ଏଇଟା 2021 ଲାଷ୍ଟର ଗାଡ଼ି ରହିବ। ଗାଡ଼ି ଏକଦମ ବଢ଼ିଆ ଅଛି, ଷ୍ଟେପନି ୟୁଜ୍ ହେଇନି। ଏଇଟା ଆପଣଙ୍କୁ ମାଇଲେଜ ପର ଲିଟର ଆସିବ ସେଇ 26-27 ଭଳିଆ ମାଇଲେଜ ଦେଖେଇବ। କିଛି ଇନଭେଷ୍ଟ ନାହିଁ, ଗୋଟେ ବାଇକ୍ କିଣିବା ଯା ସେ ଗାଡ଼ି କିଣି ଆସିବା।
ଆଜ୍ଞା।
ଯଦି ଗଣେଶ ପୂଜା ଭିତରେ ଗାଡ଼ି କିଏ ପରଚେସ୍ କଲା, ତା ପାଇଁ ଗୋଟେ ଅଲଗା ପ୍ରକାର ରେଟ୍ ହେବ, ମନ ପୁରା ଖୁସି କଲା ଭଳିଆ।
ହଁ। ମାନେ
ଏଥିରେ ଡିପି ସେଇ 70-80 ହଜାର ଟଙ୍କା ଦେଇଦେଲେ ହେଇଯିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମା ଉଗ୍ରତାରା ମୋଟର୍ସ ଆସି ପହଞ୍ଚିଛି, ଗୋଟେ ହ୍ୟୁଜ୍ କଲେକ୍ସନ୍ ରହିବ। ଦେଖିପାରୁଥିବେ ଗାଡ଼ି ପୁରା ଧଳା ଗାଡ଼ି ଗୋଟେ ଲାଇନ୍ ନେଇକି ଅଛି ଆପଣମାନଙ୍କ ପାଇଁ। ଏପଟ ସାଇଡ଼୍ରେ ଆପଣମାନଙ୍କ ପାଇଁ ବୋଲେରୋ ହେଇଗଲା, ଇକୋ ହେଇଗଲା, ୱାଗନର ହେଇଗଲା, ସବୁର କଲେକ୍ସନ୍ ଆପଣ ଦେଖିବା ପାଇଁ ପାଇବେ। ସନରୁଫ୍ ବାଲା ହୋଣ୍ଡା ସିଟି ରହିବ, WR ବି ରହିବ, ଆମେଜ୍ ରହିବ। ଆଉ ଆମର ଯଦି କହିବା ମହିନ୍ଦ୍ରା ହେଇଗଲା, ଆମର ଟୟୋଟା ହେଇଗଲା, ମାରୁତି ସୁଜୁକି ହେଇଗଲା, ହ୍ୟୁଣ୍ଡାଇର କଲେକ୍ସନ୍ ଆଜି ସବୁ ମଲ୍ଟି ଭେରାଇଟି କଲେକ୍ସନ୍ ଆଜି ଗୋଟେ ଜାଗାରେ ଦେଖିବା ପାଇଁ ପାଇବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତ ପ୍ରଦୀପ ଭାଇ ଆସିଛନ୍ତି, ଭାଇ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର, କେମିତି ଅଛନ୍ତି?
ନମସ୍କାର, ବହୁତ ବଢ଼ିଆ, ସବୁ ଠିକ୍ଠାକ୍ ଚାଲିଛି।
ଚାଲିଛି ସବୁ ଠିକ୍ଠାକ୍? ଆଉ ରାକ୍ଷୀ ବାନ୍ଧିଲେ?
ହଁ, ରାକ୍ଷୀ ବନ୍ଧା ହେଲା।
ଆଜ୍ଞା। ଆଉ ଆମର ଯଦି କହିବା ଗଣେଶ ପୂଜା ଆଗକୁ ଆସୁଛି, ଅଫର୍ କିଛି ରହିବ ମା ଉଗ୍ରତାରା ମୋଟର୍ସରୁ?
ଗଣେଶ ପୂଜା ପାଇଁ ହଁ, ଅଫର୍ ରହିବ, ରହିବ ଅଫର୍।
ରହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ ଆପଣ ପାଇପାରିବେ। ଭାଇ ଏଠି ପୁରା ନୂଆ କଲେକ୍ସନ୍ ନୁହଁ?
ସବୁ ଯାକ ନୂଆ କଲେକ୍ସନ୍, କିଛି ପୁରୁଣା ନାହିଁ, ଯାହା ସବୁ ନୂଆ କଲେକ୍ସନ୍, ସବୁ ଏଇ ମାସର କଲେକ୍ସନ୍ ସବୁ ଯାକ, ସବୁ ଅଗଷ୍ଟ ମାସର କଲେକ୍ସନ୍।
ସୋରୁମ୍ ପୁରା ଭର୍ତ୍ତି। ଆଜ୍ଞା, ଅଗଷ୍ଟ ମାସର କଲେକ୍ସନ୍ ନାଇଁ? ଆଉ ମିନିମମ୍ ରେଟ୍ କ'ଣ ଆଜି କେତେ ଅଛି ଆଜି?
ଆଜି ଲାଷ୍ଟ ପ୍ରାଇସ୍ ଆମର ଆସିଯିବ 2,20,000 ଟଙ୍କା ଭିତରେ ଲାଷ୍ଟ ପ୍ରାଇସ୍ ସେଇଟା।
2.20 ଲାଷ୍ଟ ପ୍ରାଇସ୍। ଆଉ ବେଶୀ ଡେରି କରିବେନି, କଲେକ୍ସନ୍ ଆପଣମାନଙ୍କ ପାଇଁ ଆରମ୍ଭ କରିବା। ହ୍ୟୁଜ୍ କଲେକ୍ସନ୍ ଗୋଟେ ରହିଯାଉଛି। ଫାଷ୍ଟ ଆରମ୍ଭ କରିବା ଡିଜେଲ ଗାଡ଼ିରୁ, ପୁଣି ଆମର ଡିମାଣ୍ଡିଂ ଗାଡ଼ି 7 ସିଟର ଏର୍ଟିଗା ରହିଯାଉଛି, ହ୍ୱାଇଟ୍ କଲର୍ ଅଛି, ପୁଣି ଆଲୟ ହ୍ୱିଲ୍ ରହିଯିବ। ଭାଇ କ'ଣ ଜେଡିଆଇ ନା କ'ଣ ଏଇଟା?
ଏଇଟା ଜେଡିଆଇ ରହିବ।
ଜେଡିଆଇ କୋଉ ଇୟର ରହିବ?
ଏଇଟା 14 ଲାଷ୍ଟର ଗାଡ଼ି ରହିବ।
ହଁ,
ଏଇଟା ଡିଜେଲ ମଡ଼େଲ ରହିବ, ଜେଡିଆଇ ଟପ୍ ଏଣ୍ଡ ମଡ଼େଲ, ଯେତେବେଳେ 14ରେ ଟପ୍ ମଡ଼େଲଟା ଯେଉଁ ଆସିଥିଲା। ଏଇଟା ଆପଣଙ୍କୁ ପ୍ରାଇସ୍ ଆସିଯିବ 5,20,000 ଟଙ୍କା।
5.20 14ର ଅଛି ନାଇଁ?
14 ଲାଷ୍ଟର ଅଛି, 27/11/2014,
14 ନଭେମ୍ବର, ମାନେ 14 ଲାଷ୍ଟ 15 ଧରିପାରିବେ ନୁହଁ?
15ର ଗାଡ଼ି। ଆଉ
ଆଜ୍ଞା। ଆଉ କ'ଣ କେତେ ଫଣ୍ଡିଂ ହେଇପାରିବ ଭାଇ ଗାଡ଼ି ଉପରେ?
ଗାଡ଼ି ଉପରେ ମିନିମମ୍ ଏଥିରେ ଆପଣ ଯଦି ଲକ୍ଷେ ଟଙ୍କା ଦେଇଦେବେ ହେଇଯିବ।
ହେଇଯିବ।
ଲକ୍ଷେ ଟଙ୍କା ଦେଇଦେଲେ 5.20 ଅଛି, ଅନ୍ ଟେବୁଲ୍ ବସିଲେ କଥା ହେବା, ଆଉ ଫିଜିକାଲି ହେବ।
5.20 ଅଛି, ଭଲ ରେଟ୍ ହେବ। ଫିଜିକାଲି ଆସନ୍ତୁ, ନେଗୋସିଏସନ୍ ହେଇଯିବ। ଭାଇ ଗାଡ଼ି ପୁରା କଣ୍ଡିସନ୍ ଓକେ?
ଗାଡ଼ି ମୁଁ କହିଲି ଗାଡ଼ି ଗୋଟେ ଜିନିଷ ଭିଡ଼ିଓରେ ଆପଣ ଗାଡ଼ି ଦେଖେଇଦେବେ ଏମିତି ସେମିତି ହେବ। ମୁଁ କହିଲି ଆସ ଫିଜିକାଲି ଗୋଟେ ଜିନିଷ ଦେଖ, ତାପରେ ଗାଡ଼ି କେମିତିଆ କ'ଣ ମୋତେ ସେଇଠୁ କହିବ ଯେ ନାଇଁ ଗାଡ଼ିଟା ଏଇଟା ଖରାପ ହେଲେ କହିବ।
ସସ୍ପେନ୍ସନ୍ ଭେରିକା ଚେଚିସ୍ ଫେଚିସ୍ ସବୁ ରେଡ଼ି।
ଟୋଟାଲ୍ ଗାଡ଼ି ଫୁଲି ଅପଡ଼େଟ୍, କହିବାକୁ ମୋତେ କୋଶ୍ଚିନ୍ କରିବ ନାହିଁ ଭାଇ ଗାଡ଼ିଟା ଏଇଟା ହେଇଛି ସେଇଟା ହେଇଛି।
ଆଜ୍ଞା।
ଗାଡ଼ି ଟୋଟାଲି ଫୁଲି ଅପଡ଼େଟ୍ କରି ହିଁ ଗାଡ଼ି ଥୁଆ ହେଇଛି, ଯେତିକି ଗାଡ଼ି ଥୁଆ ହେଇଛି ସବୁ ଅପଡ଼େଟ୍ କରିକି ହିଁ ଗାଡ଼ି ଥୁଆ ହେଇଛି।
ପ୍ରାଇଭେଟ୍ ନମ୍ବର ନାଇଁ? ସିଙ୍ଗିଲ୍ ଓନର୍ ଅଛି?
ଫାଷ୍ଟ ଓନର୍ ଗାଡ଼ି ରହିବ।
ଫାଷ୍ଟ ଓନର୍ ଅଛି, ଆସିକି ଦେଖିପାରିବେ। ଫଣ୍ଡିଂ ବି 2 ବର୍ଷ 3 ବର୍ଷ ଭଳିଆ ଫାଇନାନ୍ସ କରିକି ଆପଣ ନେଇକି ଯାଇପାରିବେ। ତା ପାଖରେ ରହିଯାଉଛି ଆଉ ଗୋଟେ, ଯଦି ଆମର ନୂଆ ସେପ୍ରେ ଦରକାର, ପାଖାପାଖି ଇୟର ଅଛି ଆମର ଏଠି ଆଉ ଗୋଟେ ବ୍ରହ୍ମପୁର ନମ୍ବର ରହିବ। ଏଇଟା ଭାଇ କୋଉ ଇୟର?
ଏଇଟା ହେଉଛି 2019ର ଗାଡ଼ି।
ଆଜ୍ଞା,
ଏଇଟା ଆପଣଙ୍କୁ ଆସିଯିବ 9 ଲକ୍ଷ ଟଙ୍କା।
9 ଲକ୍ଷ ଟଙ୍କା।
9 ଲକ୍ଷ ଟଙ୍କା ଗାଡ଼ି ରେଟ୍ ଅଛି।
ଚାଲିଛି କେତେ?
ଏଇଟା ଚାଲିଛି ଆମର 52,000 ନା ଚାଲିଛି।
52,000 ଚାଲିଛି, 9 ଲକ୍ଷ ଟଙ୍କା ଅଛି ନୁହଁ?
9 ଲକ୍ଷ ଟଙ୍କା ଗାଡ଼ି ଅଛି।
ଭଲ ରେଟ୍ ଗୋଟେ ହେବ ଆଇଲେ। ଆଉ 13 14 ଗୋଟେ ଚଏସ୍ ନମ୍ବର ସାଙ୍ଗରେ ରହିଯିବ।
ଭିଏକ୍ସଆଇର ବଢ଼ିଆ ରେଟ୍ ହେବ।
ପେଟ୍ରୋଲ ଅଛି ନୁହଁ?
ହଁ, ପେଟ୍ରୋଲରେ ରହିବ VXI।
VXI VXI HSBS technology ସାଙ୍ଗରେ ରହିଯିବ। ଆଉ ଆପଣ ହ୍ୱାଇଟ୍ କଲର୍ ଅଛି, 13 14 ବ୍ରହ୍ମପୁର ନମ୍ବର, ଆସିକି ଦେଖନ୍ତୁ। ଗାଡ଼ି ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଡିଏଲ୍ ନେଇକି ଆଇଲେ ଟେଷ୍ଟ ଡ୍ରାଇଭ୍ ବି ଆପଣ କରିପାରିବେ, ସାଙ୍ଗରେ ମେକାନିକ୍ ବି ଆଣିପାରିବେ, ଆଲାଉ ସବୁ ରହୁଛି। ଜିନିଷ ସବୁ କ୍ଲିନ୍ କରିକି ଆପଣଙ୍କୁ ଯଦି ଗାଡ଼ି ଠିକ୍ ଠାକ୍ ଲାଗୁଛି ଆଗକୁ ବଢ଼ିବେ। ପ୍ରଦୀପ ଭାଇ ଅଛନ୍ତି, ଭଲ ନେଗୋସିଏସନ୍ ବି କରିଦେବେ। ତା ପାଖରେ ଆଉ ଗୋଟେ ଏର୍ଟିଗା ଅଛି, ଏଇଟା ଭାଇ ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲର ଭିଏକ୍ସଆଇ ହାଇବ୍ରିଡ୍ ମଡ଼େଲ ରହିବ। ଏଇଟା 2021 ଲାଷ୍ଟର ଗାଡ଼ି ରହିବ।
ହଁ,
ଏଇଟା ରନିଂ ହେଇଛି 36,000 ନା 37,000 ରନିଂ ହେଇଛି। ଗାଡ଼ି ଏକଦମ ବଢ଼ିଆ ଅଛି, ଯାହାକୁ କହନ୍ତି ଗାଡ଼ି ମାନେ ବହୁତ ବଢ଼ିଆ ଅଛି ଗାଡ଼ି।
ଅଛି କ'ଣ?
ଆପଣ ଗାଡ଼ି ଆସନ୍ତୁ, ଫିଜିକାଲି ଦେଖନ୍ତୁ, କଲର୍ ହେଇଛି କ'ଣ ହେଇଛି, ଡେଣ୍ଟିଂ ପେଣ୍ଟିଂ ଯାହା ବି ହେଇଛି, ଆପଣ ଏଇ ଜାଗାରେ ଆସନ୍ତୁ, ଜାଗାରେ ଆସି ଜିନିଷଟା ଦେଖନ୍ତୁ କ'ଣ ଅଛି, ତାପରେ ଆମେ କଥାବାର୍ତ୍ତା ହେବା ରେଟ୍ ଉପରେ କ'ଣ କରିବା।
ହଁ,
ଏଇଟା ଆସ୍କିଂ ପ୍ରାଇସ୍ ଆସିଯିବ ଆପଣଙ୍କର 10,10,000 ଟଙ୍କା ଅଛି।
କେତେ ଅଛି ତଥାପି? 10 10 ନା? ଭଲ ନେଗୋସିଏସନ୍ ହେବ, 10 ତଳକୁ ଖସିବ ନା?
ନେଗୋସିଏସନ୍ ହଁ 10 ତଳକୁ ଆସିବ,
ଆଉ ଭଲ ନେଗୋସିଏସନ୍ ହେଇଯିବ। ଫିଜିକାଲି କିନ୍ତୁ ଆସିବାକୁ ପଡ଼ିବ, ଗାଡ଼ିକି ନିଜେ ଆସନ୍ତୁ।
କିନ୍ତୁ ଆସିବାକୁ ପଡ଼ିବ।
ଯେତେବେଳେ ଏତେ ଟଙ୍କା ଆପଣ ଇନଭେଷ୍ଟ କରୁଛନ୍ତି, ଭିଡ଼ିଓରେ ଦେଖିକି କଲ୍ କରନ୍ତୁ, ଗାଡ଼ି ଅଛି ନାହିଁ ବୁଝି ଦିଅନ୍ତୁ। ତାପରେ ୱାକିଂ ଆୱାରରେ ଆସନ୍ତୁ, ଗାଡ଼ି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ମିଳିଯିବ।
ଯେଉଁ ଜିନିଷ ରହୁଛି ପୁରା ଟ୍ରାନ୍ସପାରେଣ୍ଟ ରହିବ। ଆଉ ଆପଣ ନିଜେ ଆସିଲେ ଭଲ ରହିବ, ବେଟର୍ ରହିବ। ଯେହେତୁ ଆପଣ ନିଜେ ଗାଡ଼ି ନେବେ, ନିଜେ ଆସିଲେ ଆପଣ ଭଲ ଗାଡ଼ି ଗୋଟେ ଚଏସ୍ କରିକି ନେଇକି ଯାଇପାରିବେ। ଆଉ ଯଦି ଗୋଟେ ରିଲାଏବୁଲ୍ ଗାଡ଼ି ଇଞ୍ଜିନ୍ ସାଙ୍ଗରେ ଗୋଟେ ଗାଡ଼ି ଖୋଜୁଛନ୍ତି, 7 ସିଟର କି 8 ସିଟର ଅଛି ଭାଇ ନୁହଁ?
ଏଇଟା 8 ସିଟର ରହିବ।
ଟୟୋଟା ଇନୋଭା ରହିଯାଉଛି ଆପଣମାନଙ୍କ ପାଇଁ, 2.5 ନା 2.4?
ଏଇଟା 2.5 ରହିବ।
ଏଇଟା ଜି।
ଜି ମଡ଼େଲଟା ରହିବ।
ଜି ମଡ଼େଲ ଅଛି। ଆଉ ଇଞ୍ଜିନ୍ ଆପଣ ଜାଣିଛନ୍ତି, ଟୟୋଟାର ଯେଉଁ କିର୍ଲୋସ୍କର ଇଞ୍ଜିନ୍ ଏତେ ରିଲାଏବୁଲ୍, ଆପଣଙ୍କୁ କହିବାକୁ ପଡ଼ିବନି, ଆପଣମାନେ ସବୁ ଜାଣିଛନ୍ତି। ଆଉ ଯେଉଁ ଭାଇମାନେ ଟୟୋଟା ଲଭର, ସେମାନେ ଜାଣିଛନ୍ତି ଅଲରେଡ଼ି। ଭାଇ, ଏଇଟା କେଉଁ ଇୟର୍ ଅଛି?
ଏଇଟା 2016ର ଗାଡ଼ି ରହିବ।
16ର।
ଏଇଟା ସେକେଣ୍ଡ ଓନର୍ ଅଛି। ଏଇଟା ଆପଣଙ୍କୁ ଆସ୍କିଂ ପ୍ରାଇସ୍ ଆସିଯିବ 7,65,000।
ରନିଂ କେତେ ଲକ୍ଷ ଉପରେ ନା କେତେ?
ରନିଂ ନା, ରନିଂ ଚାଲିଛି ଏଇଟା 83,000 ନା 82,000 ଏମିତି ଚାଲିଛି।
ଆଜ୍ଞା, 5005। ଇଞ୍ଜିନ୍ ପୁରା ରେଡ଼ି ଅଛି?
ଇଞ୍ଜିନ୍ ରେଡ଼ି, ଟେଷ୍ଟ ଡ୍ରାଇଭ୍ ନେବେ।
ରଡୁଛି?
ମେକାନିକ୍, ହଁ, ମେକାନିକ୍। ଇନୋଭା ଗାଡ଼ି, ଆଉ ମୁଁ ଆଉ କ'ଣ କହିବି? ମେକାନିକ୍ ନେଇକି ଆସନ୍ତୁ, ମେକାନିକ୍ ନିଜେ ଦେଖନ୍ତୁ, ଗାଡ଼ି ଯାହା ପରଚେସ୍ କରିବା କଥା ଆସି କରନ୍ତୁ। ଆଟଲିଷ୍ଟ ମେକାନିକ୍ ଆଣନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯେଉଁଟା ଠିକ୍ ଲାଗିବ ସେଇଟା କରନ୍ତୁ ଆଜ୍ଞା।
ସାତ କେତେ କହିଲେ?
7.65 ଅଛି।
7.65। କୋଉ ଇୟର? 16?
2016ର ଗାଡ଼ି।
16ର। ଡିପି କେତେ? 2.5 ଲକ୍ଷ ଦେଲେ ହବ?
2 ଲକ୍ଷ 2.5 ଲକ୍ଷ ଟଙ୍କା ଦେଇଦେଲେ
ହେଇଯିବ। କେତେ ସମୟରେ ଭାଇ ଫାଇନାନ୍ସ ହେଇଯିବ? କେତେ ଦିନ?
2ରୁ 3 ଦିନ ଭିତରେ ଫାଇନାନ୍ସ ହେଇଯିବ।
ହେଇଯିବ। ତା ପାଖରେ ଅଛି ଆପଣମାନଙ୍କ ପାଇଁ ସନରୁଫ୍ ସାଙ୍ଗରେ ଯଦି ଗୋଟେ କମ୍ପାକ୍ଟ ଏସ୍ୟୁଭି ଖୋଜୁଛନ୍ତି ମାର୍କେଟରେ, ଆଉ ଆପଣମାନଙ୍କର ଏଇ ଗାଡ଼ି ଆପଣଙ୍କର ମଜବୁତ ଯେମିତି ରହିବ, ସେଫ୍ଟି ସେମିତି ରହିବ। ଆଉ ଆପଣଙ୍କର ଯଦି କହିବା ଫିଚର ବି ଭଲ ଲୋଡେଡ଼ ରହିବ ଆପଣମାନଙ୍କ ପାଇଁ। ହୋଣ୍ଡାର WR-V ଅଛି। ଏଇଟା ବି କୋଉ ଇୟର?
ଏଇଟା ପେଟ୍ରୋଲରେ ରହିବ। ଟପ୍ ମଡେଲଟା ଏଇଟା ରହିବ WR-Vର। ଏଇଟା 11/11, ହଁ, VX। ଏଇଟା 11/11/2019ର ଗାଡ଼ି, ମାନେ 19 ଲାଷ୍ଟର 20ର ଗାଡ଼ି କହିଲେ ବି ଚଳିବ। ଏଇଟାକୁ ଆପଣଙ୍କୁ ଆସ୍କିଂ ପ୍ରାଇସ୍ ଆସିଯିବ 6,75,000 ଟଙ୍କା ଏଇଟା ଆସିବ।
6.75?
75,000।
6,75,000, ନେଗୋସିଏସନ୍ ହେଇଯିବ। ଆସିକି ଦେଖନ୍ତୁ। ଭଲ ରେଟ୍ ଗୋଟେ ହେବ ଭାଇ ଆଇଲେ?
ହଁ, ରେଟ୍ ବଢ଼ିଆ କରିକି ଦିଆହେବ।
ଫିକ୍ସ ଗୋଟେ କରୁନାହାନ୍ତି, ଏଇଟା କେତେ ହେବ? ସିଙ୍ଗଲ ରେଟ୍ରେ ଆସିକି ନେଇକି ଯିବେ ଲୋକ।
ଏଇଟା ଫାଇନାଲ ରେଟ୍ ଆପଣଙ୍କୁ ଆସିଯିବ ତମ ତରଫରୁ ଯଦି ଗୋଟେ କିଏ ଆସିଲା, ଏଇଟା ମୁଁ 6,45,000 ଦେଇଦେବି।
Final ପୁରା। 6.45। ଆସ୍କିଂ କେତେ ଥିଲା?
ଆସ୍କିଂ ଥିଲା 75।
6.75, 6.45 ଫାଇନାଲ?
6,35,000 ଗାଡ଼ି ଦେଇଦେବି।
35,000, 35,000 ଫାଇନାଲ ରହିବ। ଓନରସିପ୍ ତା ଦେହରେ ହେବ ଭାଇ, କ୍ୟାସ୍ ନେଲେ?
ଓନରସିପ୍ ନା, ଓନରସିପ୍ଟା ଅଲଗା ରହୁଛି, କାରଣ ଫାଇନାନ୍ସରେ ଲୋକ ଗାଡ଼ି ନେଉଛନ୍ତି, କ୍ୟାସ୍ରେ ଗାଡ଼ି ନେଉଛନ୍ତି। ଲାଇକ୍ ଆମେ ସେଇଟା ଇଏ ହେଉନୁ, ଓନରସିପ୍ଟା ଅଲଗା ରହେ।
ଯାହା ପେମେଣ୍ଟ ଦେଇଦେଲେ ଆପଣ ହେଲ୍ପ କରିବେ?
କରିବା, ହଁ। ଆମକୁ ପେମେଣ୍ଟ କଲେ, ଆମେ ପେମେଣ୍ଟ କଲେ ଆମେ ଟ୍ରାନ୍ସଫର କରିଦେବୁ।
ଆଜ୍ଞା। ତା ପାଖରେ ଅଛି ଆପଣମାନଙ୍କ ପାଇଁ ଯଦି ଗୋଟେ ବାରାତ ପ୍ରପୋଜାଲ ପାଇଁ ଖୋଜୁଛନ୍ତି, ବେଷ୍ଟ ଗାଡ଼ି। ଆଠୁ ଯଦି କହିବା ବଜେଟ୍ ଭିତରେ ଆଉ ଆମର ସନରୁଫ୍ ବାଲା ଗାଡ଼ି କୌଣସି ମିଳିବନି ଆପଣଙ୍କୁ। ଅଛି ହୋଣ୍ଡା ସିଟି ଆପଣମାନଙ୍କ ପାଇଁ, ଫୋର୍ଥ ଜେନେରେସନ୍ ରହିବ ସନରୁଫ୍ ସାଙ୍ଗରେ। ଭାଇ, ଏ କ'ଣ ZX?
ହଁ, ZXଟା ରହିବ।
କୋଉ year?
ଏଇଟା VX ରହିବ।
VX?
I ବି ଟେକ୍ର ରହିବ।
I V tech petrol ନାଇଁ?
ପେଟ୍ରୋଲ ନାଇଁ, ଏଇଟା ପେଟ୍ରୋଲ ନୁହଁ, ଏଇଟା ଡିଜେଲ ଆସିଯାଉଛି।
ତାହେଲେ ID
I V ଟେକ୍ର ରହିବ, ହଁ। ଏଇଟା ଆସିଯିବ ଆପଣଙ୍କୁ ସନରୁଫ୍ର ଟପ୍ ମଡେଲ ଗାଡ଼ିଟା ଆସିଯାଉଛି। ଏଇଟା ଆପଣଙ୍କୁ 6 ଲକ୍ଷ ଏଇଟା 45,000 ଟଙ୍କା ଆସିବ।
6.45, 6,45,000। କୋଉ ଇୟର ଭାଇ?
2016ର ଗାଡ଼ିଟା।
16ର, 6,45,000। ଓନରସିପ୍ କଥା ଯଦି କହିବା?
ଓନର ସିରିଏଲ ଏଇଟା ଅଛି, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି, ଫାଷ୍ଟ ଓନର ଅଛି। ସନରୁଫ୍ ଏରିଆ ସବୁ ରେଡି ଭାଇ?
ଗାଡ଼ି ସବୁ ରେଡି, ଟୋଟାଲି ଗାଡ଼ି ରେଡି ବା କହିଲି। ଟୋଟାଲ ଯେତିକି ଗାଡ଼ି ମୋ ପାଖରେ ଅଛି, ସବୁ ଅପଡେଟ୍ କରା ହିଁ ଗାଡ଼ି ଥୁଆ ହେଇଛି।
ସିଟିଟା ଭାଇ ରନିଂ କେତେ ହେଇଛି ଡିଜେଲ?
ଏଇଟା ଚାଲିଛି 68,000 ଚାଲିଛି।
68,000। ଫାଷ୍ଟ ଓନର ଅଛି। ଲକ୍ଷେ 20 ଭଳିଆ ଦେଲେ ଫଣ୍ଡିଂ ହେବ?
1.5 ଲକ୍ଷ ଟଙ୍କା ଦେଲେ ହେଇଯିବ।
ଦେଢ଼ ଲକ୍ଷ ଟଙ୍କା ଦେଲେ ହେଇଯିବ ନୁହଁ? ତା ପାଖରେ ଅଛି ଆପଣମାନଙ୍କ ପାଇଁ ହୋଣ୍ଡା ଆମେଜ୍ ରହିବ, ହ୍ୱାଇଟ୍ କଲର୍ ଅଛି। ଆଉ ଆପଣ ଆସିକି ଦେଖିପାରିବେ। ଏଇଟା ଭାଇ କୋଉ ଇୟର?
ଏଇଟା 2015ର ଗାଡ଼ି ରହିବ।
15?
ହଁ, 15 ରହିବ। ଗାଡ଼ି ଏକଦମ ବଢ଼ିଆ ଅଛି, ଷ୍ଟେପନି ୟୁଜ୍ ହେଇନି। 2015 ଗାଡ଼ି, ଚାରିଟା ଷ୍ଟେପନି ତ ଅଛି, ଆଉ ଆମେ ଯେତେବେଳେ କଷ୍ଟମରଠୁ ରିସିଭ୍ କଲୁ, ଷ୍ଟେପନି ୟୁଜ୍ ହେଇନି।
ଆଜି ପର୍ଯ୍ୟନ୍ତ ଷ୍ଟେପନି use ହେଇନି? ମାନେ ତାର ଷ୍ଟେପିନ୍ର ଯେଉଁ ଟାୟାରଟା ରହୁଛି, ମ୍ୟାନୁଫ୍ୟାକ୍ଚରିଂ ଇୟର ଥିବ ଟାୟାର ନାଇଁ?
ସେଇଟା ମୋ ତ ମନେ ପଡ଼ୁନି, କିନ୍ତୁ ଷ୍ଟେପନି ୟୁଜ୍ ହେଇନି। ଯେତେବେଳେ ଆମେ ରିସିଭ୍ କରିଥିଲୁ, ଷ୍ଟେପନିଟା ୟୁଜ୍ ହେଇନି। ସେମ୍ କଣ୍ଡିସନରେ ଗାଡ଼ି ଆଣିଛି। ଗାଡ଼ି ଆସିବେ ଯିଏ, ୱାନ୍ ଟାଇମ୍ ଚଏସ୍ରେ ସେ ଗାଡ଼ି ଚଏସ୍ ହେଇଯିବ, କାରଣ ଏତେ ସୁନ୍ଦର ଏ ଗାଡ଼ିଟା ଅଛି।
14ର ଅଛି?
2015ର ଗାଡ଼ି ରହିବ।
ରେଟ୍?
15 7 ମାସର ଗାଡ଼ି ରହିବ, ହେଲା।
ପେଟ୍ରୋଲ ଭାଇ?
ଏଇଟା ରହିବ, ପେଟ୍ରୋଲ ରହିବ।
ରେଟ୍ ଭାଇ କେତେ?
ଏଇଟା 4,30,000 ଟଙ୍କା ଅଛି।
ସିଙ୍ଗଲ ଓନର ରହିବ?
ଫାଷ୍ଟ ଓନରରେ ଗାଡ଼ି ରହିବ।
4.30 ଅଛି ନୁହଁ? 15, 4,30,000, ନେଗୋସିଏସନ୍ ବି ହେଇଯିବ ରେଟ୍ରେ। ଆଉ ନେଗୋସିଏସନ୍ ହେଲେ ଆମର ଡିପି ସେଇ କେତେ?
ଡିପି ଏଥିରେ ଲକ୍ଷେ ଟଙ୍କା ଦେଇଦେଲେ ହେଇଯିବ।
ହେଇଯିବ। 3-4 ଦିନ ଭିତରେ ଫାଇନାନ୍ସ ହେଇଯିବ ନା?
ହଁ, 3-4 ଦିନ ଭିତରେ ଫାଇନାନ୍ସ ହେଇଯିବ।
ତା ପାଖରେ ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ, ଯେଉଁ ଭାଇମାନେ ଗୋଟେ କମର୍ସିଆଲ ୟୁଜ୍ ପାଇଁ ଖୋଜୁଛନ୍ତି, ଡିଜାୟାର ଅଛି ଆପଣମାନଙ୍କ ପାଇଁ। ଟୁର୍ ଏସ୍ ରହିବ, ଭୁବନେଶ୍ୱର ନମ୍ବର ସାଙ୍ଗରେ ଅଛି। ଭାଇ, ପେଟ୍ରୋଲ ନା ଡିଜେଲ?
ଏଇଟା ଡିଜେଲ ଗାଡ଼ି ରହିବ, 2019ର ଗାଡ଼ି ରହିବ। ଏଇଟା ଆପଣଙ୍କୁ ମାଇଲେଜ ପର ଲିଟର ଆସିବ ସେଇ 26-27 ଭଳିଆ ମାଇଲେଜ ଦେଖେଇବ।
26-27।
ହଁ, ଗାଡ଼ି ଏକଦମ ନୂଆ ଅଛି। ଗାଡ଼ିରେ ଡିସପ୍ଲେ, ମାନେ ବହୁତ ପ୍ରକାର ଫିଚର୍ସ ଲାଗିଛି, ଡିସପ୍ଲେ, ବ୍ୟାକ୍ କ୍ୟାମେରା, ସେ ଲୋକ ଲଗେଇଛି, ହେଲା।
ସବୁ ଲାଗିକି ଅଛି।
ହଁ, ପୁରା ଅପଡେଟ୍, ପୁରା ଗାଡ଼ି ଫୁଲି ଅପଡେଟ୍। ଗାଡ଼ି କିଛି କରିବାକୁ ପଡ଼ିବନି, ନେଇକି ଗାଡ଼ି ଚଲେଇବେ।
ରେଟ୍ ଭାଇ କେତେ?
ଏଇଟା ଆସିଯିବ ଆପଣଙ୍କୁ 5,35,000 ଟଙ୍କା।
5.35, 5.35 35 ଅଛି। ଆପଣ ନେଗୋସିଏସନ୍ କରିକି finance ବି କରିକି ନେଇଯାଇପାରିବେ।
ଆସିଲେ ନେଗୋସିଏସନ୍ ହେବ, ହଁ।
ଆଜ୍ଞା। ତା ପାଖରେ ଆଉ ଗୋଟେ ବି କଲର୍ ଅପସନ୍ରେ ଆପଣଙ୍କୁ ଡିଜାୟାର ମିଳିଯିବ। ଏଇଟା କିନ୍ତୁ ଯଦି କହିବା ପୁରା ଫୁଲି ପ୍ରାଇଭେଟ୍ ହେଇଥାଉ ନା?
ହୁଁ ହୁଁ ଏଇଟା ହେଉଛି 2017ର ଗାଡ଼ି।
ଏଇଟା ଭାଇ କୋଉ ଇୟର୍ ଅଛି? 17ର ଅଛି?
ହଁ, 2017।
ୟୁନିକ୍ କଲର୍ ନୁହଁ?
ହଁ, ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଏକଦମ ବଢ଼ିଆ ଅଛି। ଆପଣ ଏଇଟାକୁ ଆସ୍କିଂ ପ୍ରାଇସ୍ ଆପଣଙ୍କୁ ଆସିଯିବ 4,55,000 ଟଙ୍କା।
ଭିଏକ୍ସ ନା ଜେଡେକ୍ସ?
ଏଇଟା ଭିଏକ୍ସଆଇ ରହିବ।
VXI, petrol?
Petrol ରହିବ।
ଆଉ ଚାରି କେତେ କହିଲେ?
4.55 ରହିବ।
4.55। ନେଗୋସିଏସନ୍ ହବ ଭାଇ?
ହଁ, ନେଗୋସିଏସନ୍।
ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର ଗାଡ଼ି ଅଛି।
ରନିଂ କେତେ ହେଇଥିଲା?
ଏଇଟା ରନିଂ ହେଇଥିଲା ଆମର ସେଇ 61,000 ନା 62,000 ଭଳିଆ ରନିଂ ହେଇଛି।
ଟାୟାର ବି ଦେଖନ୍ତୁ, ଆପଣଙ୍କର 80% ଭଳିଆ, 90% ଭଳିଆ ଟାୟାର ବି କଣ୍ଡିସନ୍ ଅଛି। ଆଉ ଆପଣ ଆସିକି ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ ବି ଆପଣଙ୍କୁ ଫ୍ରି ମିଳିଯିବ। ପେଟ୍ରୋଲ ଅଛି, ମାଇଲେଜ୍ ସେଇ କେତେ, 17 18 ନୁହଁ?
ମାଇଲେଜ 18 19 ଭଳିଆ ମାଇଲେଜ।
ଏ ଜେନେରେସନ୍ଟା ବି ଟିକେ ଷ୍ଟ୍ରଙ୍ଗ ରହିବ। ତା ପାଖରେ ଅଛି ଆପଣମାନଙ୍କ ପାଇଁ ଟାଟାର ଟିଆଗୋ ଆପଣମାନଙ୍କ ପାଇଁ ରହିବ। ଗୋଟେ ଛୋଟ ଯଦି ଖୋଜୁଛନ୍ତି ସେଡାନ୍ ଗାଡ଼ି, ଭୁବନେଶ୍ୱର ନମ୍ବର ସାଙ୍ଗରେ ଅଛି। ଏଇଟା ବି କୋଉ ଇୟର?
ଏଇଟା 2019ର ଗାଡ଼ି ରହିବ, 18ର ଗାଡ଼ି ରହିବ। ଏଇଟା ଆପଣଙ୍କୁ ଆସିଯିବ 4,85,000।
4.85?
85,000। ଏଇଟା ଟାଟା ଟିଗର ରହିବ।
ଟାଟା ଟିଗୋର। ଟାଟା ଟିଗୋର ଅଛି।
ଫାଷ୍ଟ ଓନରରେ ଗାଡ଼ି ଅଛି, ହ୍ୱାଇଟ୍ କଲର ଗାଡ଼ି ଅଛି। ଗାଡ଼ି କିନ୍ତୁ ବହୁତ ବଢ଼ିଆ ଅଛି।
4.85?
ହଁ, 85। ଆଗରେ ଦୁଇଟା ଟାୟାରରେ ଆଗରେ ଦୁଇଟା ନୂଆ।
ପ୍ଲସ୍ ରହିବ ନା କ'ଣ?
ହଁ, ଆଗରେ ଦୁଇଟା, ନା, ଟପ୍ର ତଳ ମଡେଲଟା। ହେଲା, ଆଗରେ ଦୁଇଟା ଟାୟାର ଆର ଏବେ ତ ଗାଡ଼ି ରିସେଣ୍ଟ ଆସିଛି। ଏ ଗାଡ଼ିର ଆଗରେ ଦୁଇଟା ନୂଆ ଟାୟାର ପକାଇକି ଦିଆହେବ।
ରେଟ୍ ଭାଇ କେତେ? 4.85?
4.85।
ଫାଷ୍ଟ ଓନର ଅଛି, ଆସିକି ଦେଖିପାରିବେ। ଫିଚର ବି ଫୁଲି ଲୋଡେଡ୍ ରହିବ। ପେଟ୍ରୋଲ ଭାଇ ନୁହଁ?
ହଁ, ପେଟ୍ରୋଲ ରହିବ।
ପେଟ୍ରୋଲ। ତା ପାଖରେ ଅଛି ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର i20 ରହିବ, ସିଲଭର କଲର୍ ଅଛି, କୋରାପୁଟ ନମ୍ବର ରହିବ। ଏଇଟା ଭାଇ କୋଉ ଇୟର?
ଏଇଟା 2011ର ଗାଡ଼ି ରହିବ।
11 ଅଛି?
ହଁ।
ରନିଂ କ'ଣ କେତେ ହେଇଛି ଭାଇ?
ଏଇଟା ରନିଂ ହେଇଛି କେତେ, 70,000 ନା 72,000 ରନିଂ ଚାଲିଛି।
ଆଜ୍ଞା, ରେଟ୍ ଭାଇ କେତେ?
ଏଇଟା ଆସିଯିବ ଆପଣଙ୍କୁ 2,20,000 ଟଙ୍କା।
2 ଲକ୍ଷ 20?
20,000, ଅନ୍ ଟେବୁଲ୍ ବସିଲେ କଥା ହେବା।
ଫିକ୍ସ କରୁନାହାନ୍ତି, କେତେ ହେବ ବଜେଟ୍ ଗାଡ଼ି?
ଏଇଟା 2 ଲକ୍ଷ ଟଙ୍କା ଦେଲେ ମୁଁ ଦେଇଦେବି ଗାଡ଼ି।
ଲକ୍ଷ 99 ହେବ?
ହଁ, ଲକ୍ଷେ 90ରେ ଗାଡ଼ି ଦେଇଦେବି।
ଲକ୍ଷେ 90?
ହଁ।
ଆଉ ବି 10,000 ଭାଇ କାଟିଦେଲେ ଆପଣମାନଙ୍କ ପାଇଁ ଫାଇନାଲ୍ ପ୍ରାଇସ୍ ହେବ। ଆସିକି ଦେଖିପାରିବେ। କ୍ୟାସ୍ ତ ଭାଇ ଯିବ। ଲକ୍ଷେ 90ରେ ଓନରସିପ୍ଟା କରିଦେଉନାହାନ୍ତି, ଲୋକ ଟିକେ ଖୁସି ହେଇଯିବେ।
ଆସନ୍ତୁ।
ହବ, ଅନ୍ ଟେବୁଲ୍ ବସି କଥା ହୁଅନ୍ତୁ, ହେଇପାରିବ ଯଦି ଭାଇ ବି ଆପଣଙ୍କୁ କରିକି ଦେଇଦେବେ ଗାଡ଼ି। ଆଉ ଭାଇ, ଗାଡ଼ି ପୁରା ଅପଡେଟ୍ ନୁହଁ?
ଗାଡ଼ି ଫୁଲି ଅପଡେଟ୍। ଗାଡ଼ି ଚଲେଇବେ, କହିବେ ନାହିଁ କିଛି ଇନଭେଷ୍ଟ ନାହିଁ, ଗୋଟେ ବାଇକ୍ କିଣିବା ଯା ସେ ଗାଡ଼ି କିଣି ଆସିବା।
ଆଜ୍ଞା, ପେଟ୍ରୋଲ ଅଛି ନୁହଁ?
ପେଟ୍ରୋଲ ଅଛି।
ତା ପାଖରେ ଅଛି ଆପଣମାନଙ୍କ ପାଇଁ ପୁରା ଆସିଗଲା ଡିମାଣ୍ଡିଂ ଗାଡ଼ି ମାର୍କେଟରେ, ପୁରା ହାଇଲି ଡିମାଣ୍ଡ ଗାଡ଼ି, 9 ସିଟର ବୋଲେରୋ, ଭୁବନେଶ୍ୱର ନମ୍ବର, କମର୍ସିଆଲ ନମ୍ବର ଅଛି। ଏଇଟା ଭାଇ କୋଉ ଇୟର?
2017ର ଗାଡ଼ି।
17 ଅଛି?
ହଁ।
କେତେ ରେଟ୍?
ଏଇଟା ଆସିଯିବ ଆପଣଙ୍କୁ 7,60,000 ଭଳିଆ ଆସିବ।
7.60 ଅଛି?
ହଁ।
7,60,000 ଅଛି, ନେଗୋସିଏସନ୍ ହେବ ଭାଇ?
ନେଗୋସିଏସନ୍ ହେବ।
First owner?
First owner ଗାଡ଼ି ଅଛି।
7.60, ନେଗୋସିଏସନ୍ ହେଇଯିବ। ଫାଷ୍ଟ ଓନର୍ ଅଛି, ବ୍ରାଣ୍ଡ ନ୍ୟୁ ଟାୟାର ବି ଅଲରେଡ଼ି ଅଛି ଗାଡ଼ିରେ। ଆଉ ଯଦି କହିବା ଭାଇ, ଯେତେବେଳେ ଗାଡ଼ି ଆମର ଉଗ୍ରତାରା ମୋଟର୍ସ ଡେଲିଭରି ଆପଣ ଦିଅନ୍ତି, କେତେ କ'ଣ ସବୁ ହୁଏ ଗାଡ଼ିରେ ଭାଇ?
ଗାଡ଼ିରେ ପଲିସ୍ ହୁଏ, ପଲିସ୍, ଧୁଆ ପଲିସ୍ ଯେମିତି ହେବା କଥା ହେବ। କଷ୍ଟମର ରିକ୍ୱାରମେଣ୍ଟ ଥିବ ଯେ କି ମୋ ଗାଡ଼ିରେ ଏଇଟା ଏଇଟା କରାଯାଉ କି ଆସେସରିଜ୍ କିଛି ଲଗାଯାଉ, ସେଇଟା କରିକି ହିଁ ଦିଆଯାଏ।
ଆଜ୍ଞା, ଆପଣ ଆସିକି ଦେଖନ୍ତୁ, ଗୋଟେ ଥର ଏକ୍ସପିରିଏନ୍ସ କରନ୍ତୁ ମା ଉଗ୍ରତାରା ମୋଟର ସାଙ୍ଗରେ। ତେବେ 9 ସିଟର ବୋଲେରୋ ଦେଖିଲେ, ତାପରେ ଆଉ ଗୋଟେ ବି 9 ସିଟର ବୋଲେରୋ ରହିଯାଉଛି, ବ୍ରହ୍ମପୁର ନମ୍ବର, ଗୋଟେ ବଢ଼ିଆ ନମ୍ବର ରହିଯାଉଛି, 3393, ପ୍ରାଇଭେଟ୍ ନମ୍ବର ରହିବ। ଭାଇ, ଏଇଟା କୋଉ ଇୟର ଅଛି?
ଏଇଟା 2015ର ଗାଡ଼ି ଆସିବ।
15।
15 ଆସିବ, ଫାଷ୍ଟ ଓନରରେ ଗାଡ଼ି ଅଛି, 9 ସିଟେଡ଼ ରହିବ ଗାଡ଼ି, ଏକଦମ ଫୁଲି ଅପଡେଟ୍ ଅଛି, ବ୍ରାଣ୍ଡ ନ୍ୟୁ ଟାୟାର ଅଛି।
ଚକା ପୁରା ସିଲ୍ ବି ଛାଡ଼ିନି ନାଇଁ?
ଦେଖୁନାହାନ୍ତି। ତାପରେ ଆପଣଙ୍କୁ ଏଇଟା ପ୍ରାଇସ୍ ଆସିଯିବ 6,30,000 ଟଙ୍କା।
6,30,000। 6,30,000 ଅଛି। ବଢ଼ିଆ ବଢ଼ିଆ ଚଏସ୍ ନମ୍ବର ମିଳିଯିବ, ବ୍ରହ୍ମପୁର ନମ୍ବର, ପ୍ରାଇଭେଟ୍ ନମ୍ବରରେ ଗାଡ଼ି ଅଛି। ପ୍ରାଇଭେଟ୍ ନମ୍ବର।
ଯଦି ଗଣେଶ ପୂଜା ଭିତରେ ଗାଡ଼ି କିଏ ପରଚେସ୍ କଲା, ତା ପାଇଁ ଗୋଟେ ଅଲଗା ପ୍ରକାର ରେଟ୍ ହେବ, ମନ ପୁରା ଖୁସି କଲା ଭଳିଆ।
ମାନେ ମନ ଖୁସି ହେଲା ରେଟ୍ ହବ।
ରେଟ୍ ସେ ବୁଝିପାରିବନି ରେଟ୍ଟା କ'ଣ ହବ, ଭଲ ରେଟ୍ରେ ଯିବ।
ନିଜେ ଆସିଲେ ହବ, ନୁହଁ?
ଯେମିତି ଆମର ଗୋଟେ ରିସେଣ୍ଟ ଗୋଟେ 19ର ବୋଲେରୋ ଯାଇଥିଲା, ଆପଣ ନିଜେ ଜାଣିଥିବେ କୋଉ ରେଟ୍ରେ ଗାଡ଼ି ଯାଇଛି, ଯେ କି କଷ୍ଟମରକୁ ସେ ଜିନିଷଟା ଏଠି କହିଦେଲେ ଇଏ ହେଇଯିବ। ଗୋଟେ କଷ୍ଟମର ନଉ ଜାଣୁ ସେ ରେଟ୍ଟା କ'ଣରେ ନେଇଛି।
ଫିଜିକାଲି ଆସିଲେ ଗୋଟେ
ଫିଜିକାଲି ଆସିଲେ ଗୋଟେ ଭଲ ରେଟ୍ ହବ। ଆପଣ ଜାଣିଥିବେ, ସେ ଯୋଉ ଗାଡ଼ିଟା ନେଇଥିଲା 2019ର ଗାଡ଼ିଟା, ସେ ତା ଜୀବନରେ ଏମିତି ରେଟ୍ରେ ବି କୋଉଠି ଗାଡ଼ି ନେଇନଥିବ।
ଭଲ ରେଟ୍ରେ ବି ଯାଇଥିଲା। ଆଉ ଗୋଟେ ବି 9 ସିଟର ବୋଲେରୋ ଅଛି ଆପଣମାନଙ୍କ ପାଇଁ, ବ୍ରହ୍ମପୁର ନମ୍ବର, ଗୋଟେ ବଢ଼ିଆ ଚଏସ୍ ନମ୍ବର ମିଳିଯିବ ବୋଲେରୋରେ, 0035, ଡବଲ ଡିଜିଟ୍ ନମ୍ବର ରହିବ। ଏଇଟା ବି କୋଉ ଇୟର?
ଏଇଟା 2016ର ଗାଡ଼ି ରହିବ।
16ର?
ହଁ।
ପ୍ରାଇସ୍?
ଏଇଟା ଆସିଯିବ 6,70,000 ଭଳିଆ।
6.70। 6.70 ଅଛି, 16ର ନାଇଁ? ନେଗୋସିଏସନ୍, ଫାଇନାନ୍ସ ହେବ?
ନେଗୋସିଏସନ୍, ଫାଇନାନ୍ସ ବି ହେବ। ଡାଉନ୍ ପେମେଣ୍ଟ ବୋଲେରୋ ଗାଡ଼ିରେ ମୁଁ କହିଛି ସବୁବେଳେ 2.5ରୁ 3 ଲକ୍ଷ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ରହିବେ। ନହେଲେ ଗାଡ଼ି ଆପଣ 2 ଲକ୍ଷ ଟଙ୍କା, ଲକ୍ଷେ ଟଙ୍କା ଭିତରେ ହେଉଥିବେ, ଗାଡ଼ି ହେଇପାରିବନି। ବୋଲେରୋ ଗାଡ଼ିରେ ଲକ୍ଷେ 1.5 ଲକ୍ଷ ଟଙ୍କା ଭିତରେ ଗାଡ଼ି ଟୋଟାଲି ହେଇପାରିବନି। ଏଇଟା ମୁଁ ମନା କରିଦେବି।
ଆଜ୍ଞା, ଆସି ଦେଖନ୍ତୁ, ଡିପି ଟିକେ ଅଧିକା ଲାଗିବ।
ଡିପି ଲାଗିବ, ବୋଲେରୋ ଗାଡ଼ିରେ ଡିପି ଲାଗିବ ଅଧିକ।
ତା ପାଖରେ ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଇକୋ ରହିଯାଉଛି, 5 ସିଟର ଏସି ନା 7 ସିଟର ଏଇଟା?
ଏଇଟା 7 ସିଟର ରହିବ, ଏସି ରହିବନି, ନନ୍ ଏସିଟା ଅଛି। ଏଇଟା ଆସିଯିବ 2020ର ଗାଡ଼ିଟା ରହିଯିବ। ଏଇଟା ଆପଣଙ୍କୁ 4,30,000 ଟଙ୍କା ଆସିବ।
ଡିପି ହାତରେ ଭାଇ କେତେ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ହେଇଯିବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ନେଇପାରିବେ। ମାରୁତି ସୁଜୁକିର ଇକୋ ରହିଯାଉଛି, ପଟିଆ ନମ୍ବର ଗାଡ଼ି ରହିବ। ଏପଟ ସାଇଡ଼ରେ ଯଦି ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ମାରୁତି ସୁଜୁକିର ୱାଗନର, ସିଲଭର କଲର୍ ଗାଡ଼ି ଅଛି।
ଏଇଟା ଭାଇ କୋଉ ଇୟର?
ଏଇଟା 2017ର ଗାଡ଼ି ରହିବ। ଏଇଟା 3.5 ରେଟ୍ ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି।
ଫାଷ୍ଟ ଓନର, 3.5 ଲକ୍ଷ?
3.5 ଲକ୍ଷ।
3.5 ଲକ୍ଷ ରେଟ୍ ଅଛି। ଆଉ ଆପଣ ଆସିକି ବି ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ ଆପଣଙ୍କର ଫ୍ରି ମିଳିଯିବ ଗାଡ଼ିକି। ଆସିକି ଦେଖନ୍ତୁ। ମୁଁ ଗଣେଶ ପୂଜା ଯେମିତି ଭାଇ କହିଲେ ଭଲ ରେଟ୍ ହେବ। ଆପଣ ଆସିକି ଫିଜିକାଲି ଗୋଟେ ଥର ପହଞ୍ଚନ୍ତୁ, ଦେଖନ୍ତୁ ଗାଡ଼ି କେମିତି ଅଛି ଦେଖନ୍ତୁ, ତାପରେ ଆପଣ ରେଟ୍ କୁହନ୍ତୁ, ଭାଇ ବି ତାଙ୍କ ରେଟ୍ କହିବେ। ଯଦି ଆପଣ ବଜେଟ୍ ଭିତରେ ଆସୁଛି, ଆପଣ ଫାଇନାଲ୍ କରିକି ନେଇପାରିବେ। ଆଉ ଇଏ ଭାଇ ଯଦି କହିବେ ଡିପି ଏଥିରେ କେତେ?
ଏଥିରେ ଡିପି ସେଇ ଲକ୍ଷେ 70-80 ହଜାର ଟଙ୍କା ଦେଇଦେଲେ ହେଇଯିବ।
70-80 ହଜାର ହେବ। ଆସିକି ଦେଖନ୍ତୁ। ଏପଟ ସାଇଡ଼୍ ଯଦି ଦେଖିବେ, ଗୋଟେ ଆପଣମାନଙ୍କ ପାଇଁ ପିକଅପ୍ ରହିଯାଉଛି, ସେଇଟା ପୁଣି କଣ୍ଟେନର ସାଙ୍ଗରେ ବୋଲେରୋ ପିକଅପ୍ ଅଛି। 1.3 ଭାଇ ଏଇଟା?
ଏଇଟା 1.3 ରହିବ।
କେଉଁ ଇୟର ରହିବ?
ଏଇଟା 2017ର ଗାଡ଼ି ରହିବ।
ରେଟ୍?
ଏଇଟା ଆସିଯିବ 5,45,000।
5.45। ଯଦି ଜଣେ ଭାଇ ଚାହିଁବେ ଆମର କଣ୍ଟେନର?
ନାଇଁ, କଣ୍ଟେନର ନାହିଁ। ମୁଁ ଯଦି ସେ ଲୋକ ଯିଏ ବି ଗାଡ଼ି ନେବ, ଯଦି ଚାହିଁବ ମୁଁ କଣ୍ଟେନର ଗାଡ଼ି ଡାଲା ନେବି, ସେଇଟା ଆମେ କରିକି ଦେଇଦେବୁ।
କରିକି ଦେଇଦେବି?
ହଁ।
ଆଜ୍ଞା, ଯାହା ରହୁଛି ଆସନ୍ତୁ, ଆପଣଙ୍କ ଯାହା ରିକ୍ୱାର୍ଡ଼ ରହୁଛି କୁହନ୍ତୁ, କ'ଣ ସେଇଟା ହେବ, ବେଷ୍ଟ କ'ଣ ହେଇପାରିବ, ଅନ୍ ଟେବୁଲ୍ ବସିଲେ କଥା ହେଇପାରିବ ନା କ'ଣ ଆଜ୍ଞା?
ଯଦି କଣ୍ଟେନର ନ ଦରକାର ହେଉଛି, ଦେଖେ ଆମର ଡାଲା ଦରକାର, ହଁ, ଡାଲାରେ ଆମେ କରିକି ଦେଇଦେବୁ। ଯଦି କଣ୍ଟେନର ଦରକାର, କଣ୍ଟେନରରେ ନିଅ, କିଛି ରେଟ୍ ଏଇଟା ଆସିବ 5 ଲକ୍ଷ 45।
ରେଟ୍ ଭାଇ କେତେ? କୋଉ ଇୟର ରହିବ?
2017ର ଗାଡ଼ି ରହିବ, ଫାଷ୍ଟ ଓନରରେ ଗାଡ଼ି ଅଛି।
ଫାଷ୍ଟ ଓନର ଅଛି, ଆସିକି ଦେଖିପାରିବେ। ଭଦ୍ରକ ନମ୍ବର ଗାଡ଼ି ମିଳିଯିବ ଆପଣଙ୍କୁ। ତେବେ ଆଜି ଆମେ ଥିଲୁ ମା ଉଗ୍ରତାରା ମୋଟର୍ସରେ, ପ୍ରଦୀପ ଭାଇ ଆମ ସାଙ୍ଗେ ଥିଲେ, ଆପଣ ସବୁ ଡିଟେଲ୍ସ କହିଦେଲେ। ଆଉ ବାଟଟା ଭାଇଙ୍କୁ ଆଉଥରେ ପଚାରିଦେବା। ଲୋକେସନଟା ଭାଇ ଆଉଥରେ ଟିକେ କହିଦେବେ।
ଲୋକେସନ୍, ଯଦି ଆପଣ କଟକ ଆଡ଼ୁ ଆସୁଛନ୍ତି, ଉତ୍କଳ ଆଇକନିକ୍, ଏଠୁ ଉତ୍କଳ ଆଇକନିକ୍ରୁ ଆସିବାକୁ ପଡ଼ିବ ଆମକୁ 100 ମିଟର ପାହାଳ। କଟକରୁ ପାହାଳ ଆସିବେ ଯଦି, ପାହାଳ ପାଖରେ ରହିକି ମୋତେ ଫୋନ୍ କରନ୍ତୁ, 100 ମିଟର ଉତ୍କଳ ଆଇକନିକ୍ ପାଖରୁ। ଯଦି ଆପଣ ଭୁବନେଶ୍ୱର ପାଖରୁ ଆସୁଛନ୍ତି, ଆମର ଜଗନ୍ନାଥ ଟେମ୍ପୁଲ ସେଠି ରହିଯାଉଛି, ସେଠୁ 100 ମିଟର ଟୋଟାଲି। ସେଠୁ ଜଗନ୍ନାଥ ଟେମ୍ପୁଲ ପାଖରେ ପହଞ୍ଚିକି ମୋତେ କଲ୍ କରନ୍ତୁ। ଆଉ ଯଦି ବି ନ ଜାଣିପାରୁଛନ୍ତି ପାହାଳ କେଉଁଠି, ତାହେଲେ ଆପଣ ନଖରା ପାଖରେ ରହିକି ମୋତେ କଲ୍ କରନ୍ତୁ। ଆଉ ଯଦି ଏପଟୁ ବି ଜାଣିପାରୁନାହାନ୍ତି, ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣ ଜାଣିପାରୁନାହାନ୍ତି, ବରମୁଣ୍ଡା ବସ୍ରୁ ଆସିଲେ ଯେଉଁପଟୁ ଯାଇକି ଜାଣିପାରୁନାହାନ୍ତି, ମୋତେ ଆପଣ ହଂସପାଳ ପାଖରେ ରହିକି କଲ୍ କରନ୍ତୁ, ନହେଲେ ଆଇଦର ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ରହିକି ମୋତେ ଫୋନ୍ କରନ୍ତୁ କେଉଁ ଜାଗା।
ଆଜ୍ଞା ଭାଇ, ଆପଣ ବାଟ କରିଦେଲେ। ଡିଲରସିପ୍ର ନମ୍ବର ସ୍କ୍ରିନ୍ରେ ଦେଇଦେଇଛି। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମା ଉଗ୍ରତାରା ମୋଟର୍ସ ତରଫରୁ ପ୍ରଦୀପ ଭାଇ ମୁଁ ରହିଲୁ। ନମସ୍କାର।